ଯଦି ଆମେ ୟାର ଷ୍ଟାଇଲ୍ ଦେଖିବା, ଯଦି ୟାର ଡିଜାଇନ୍ ଦେଖିବା, ଏଟାରେ totally new design elements available ଅଛି, ଷ୍ଟାର୍ଟିଂ ଫ୍ରମ୍ the hood, ଯାହାକୁ ଆମେ ବନେଟ୍ ବୋଲି କହୁଛେ। It is with a new sculptured bonnet. ତା ସାଙ୍ଗରେ new design bumper integrated with skid plate for both front and rear bumper. Totally LED technology ସହିତ ନ୍ୟୁ ଫଗ୍ ଲ୍ୟାମ୍ପ ଆଡ଼୍ ହେଇଛି ଫାର୍ଷ୍ଟ ଟାଇମ୍। ତା ପୂର୍ବରୁ ଆପଣଙ୍କର ପ୍ରୋଜେକ୍ଟର କେବଳ ଥିଲା, ବଟ୍ ଏଥିରେ headlights with projector headlamp, ତା ସାଙ୍ଗରେ ଏଥିରେ ଫଲୋ ମି ହେଡ଼୍ ଲ୍ୟାମ୍ପର ସେଫ୍ଟି ଫିଚର୍ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଗଲା। ସୋ ଏଥିରେ almost 35 new features add କରାଯାଇଛି, ବୋଥ୍ ଏକ୍ସଟେରିୟର ଆଣ୍ଡ ଇଣ୍ଟେରିୟର। ତାକୁ ଛାଡ଼ିଲେ ଆପଣଙ୍କର ଏଇ model, now this is the first model ଯେଉଁଟାକି ରେନୋ ରିଥିଙ୍କ, ଯେଉଁ ରେନୋର ଯେଉଁ ଷ୍ଟ୍ରାଟେଜି ଅଛି for India, it is actually, this is not a objective, it is objective only, it is totally the plan is India oriented.
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଏଥିରେ ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ଫାର୍ଷ୍ଟ ଟାଇମ୍ ଆମେ ବର୍ତ୍ତମାନ ଯେଉଁ ରେନୋର ଯେଉଁ 600 ମିଲିୟନ୍ ଇନଭେଷ୍ଟମେଣ୍ଟ ହେଇଛି, ଯାହାର ଯେଉଁଟା କରାଯାଇଛି ଫର୍ ନେକ୍ସଟ ଫ୍ୟୁ ଇୟର୍ସ, ଆମେ ଯେଉଁ ନୂଆ ମଡ଼େଲ ଲଞ୍ଚ ହେବାକୁ ଯାଉଛି, there will be six new model. ଆଉ ସେ ତା ଭିତରେ ଏଇଟା ହେଉଛି ଫାର୍ଷ୍ଟ ମଡ଼େଲ ଲଞ୍ଚ ହେଲା with a new design progressive logo, ଯେଉଁଟା transformation for new philosophy, design philosophy, rethink space, ତାକୁ ବେସ୍ କରିକି ଏଇଟା କରାଯାଉଛି।
ଯଦି ଫିଚର୍ସକୁ ଧ୍ୟାନ ଦେବା, ସେଫ୍ଟିକୁ ଧ୍ୟାନ ଦେବା, ତ ଏଥିରେ କ'ଣ ପରିବର୍ତ୍ତନ କରାଯାଇଛି?
ପ୍ରଥମ କଥା-
ଫିଚର୍ସ କ'ଣ ଇନକ୍ଲୁଡେଡ୍ ହେଇଛି ଆଉ ସେଫ୍ଟିରେ କ'ଣ ରହିବ?
ଦେଖନ୍ତୁ, ଏଥିରେ ଆଡ଼ିସନାଲ୍ ସେଭେନ୍ ସେଫ୍ଟି ଫିଚର୍ ଆମେ ଆଡ଼୍ କରିଛୁ। ଯେଉଁ ସେଭେନ୍ ସେଫ୍ଟି ଫିଚର୍ ଆଡ଼୍ ହେଇଛି, ସେଥିରେ ଷ୍ଟାଣ୍ଡାର୍ଡ଼ାଇଜ୍ କରାଯାଇଛି। Now the safety feature, 21 safety feature standard କରାଯାଇଛି across the range, which includes six air bags plus front sensor. ଆଗରୁ ରିୟର ସେନ୍ସର ଥିଲା, ବର୍ତ୍ତମାନ ଫ୍ରଣ୍ଟ ସେନ୍ସର, ପାର୍କିଂ ସେନ୍ସରକୁ ବି ଆଡ଼୍ କରାଯାଇଛି ଆଜ୍ ଏ ଫିଚର୍। ତାକୁ ଛାଡ଼ିଲେ ଆପଣ ଯଦି ଟପ୍ ଏଣ୍ଡ ଭ୍ୟାରିଆଣ୍ଟକୁ ଯିବେ, ତାହେଲେ starting from follow me headlamp, ଯାହା ମୁଁ କହିଲି, new design LED fog lamp, ଏସବୁ ଭିଜିବିଲିଟି ବେଟର୍ କରିବ। ତା ଛଡ଼ା ଆପଣ ସବୁ ମଡ଼େଲରେ ଆପଣଙ୍କୁ, ଇଭିନ୍ ଷ୍ଟାର୍ଟିଂ ମଡ଼େଲରେ ଆପଣଙ୍କୁ ମିଳିବ traction control system, electronic stability program, hill assist, ଏସବୁ ଫିଚର୍ ଆପଣଙ୍କୁ including tyre pressure monitoring system ଏଥିରେ ଆଭେଲେବୁଲ୍ ହେବ, ଯେଉଁଟାକି which will going to set new benchmark for the Indian family.
Sir, ଦେଖିବା ଯଦି ୟାର ବର୍ତ୍ତମାନ ନର୍ମାଲ ମଡେଲ, ବେସ୍ ମଡେଲର ଅନରୋଡ ପ୍ରାଇସ୍ କେତେ ରହୁଛି ଆଉ ମିଡ଼ିୟମ ଭ୍ୟାରିଏଣ୍ଟ?
ଦେଖନ୍ତୁ, ଏକ୍ସ ସୋରୁମ୍ ପ୍ରାଇସ୍ ତ 6,29,000ରୁ ଷ୍ଟାର୍ଟ ହେଉଛି। ଅନ୍ ରୋଡ଼ ପ୍ରାଇସ୍ ଡିପେଣ୍ଡ କରିବ ଆପଣଙ୍କର କେଉଁ ଟାଇପ୍ର ରେଜିଷ୍ଟ୍ରେସନ୍ ଅଛି, କେଉଁ ଟାଇପ୍ର ଇନ୍ସୁରାନ୍ସ ଅଛି, ତା ଉପରେ ଡିପେଣ୍ଡ କରିବ। ବଟ୍ ଏଥିରେ ex showroom price 6,29,000ରୁ ତାର ରେଞ୍ଜ ଷ୍ଟାର୍ଟ ହେଉଛି, up to 9,16,000 ପର୍ଯ୍ୟନ୍ତ ତାର ମଡ଼େଲ୍ସ ମାନେ ରହିଛନ୍ତି। ଏଥିରେ ଚାରୋଟି ଭ୍ୟାରିଆଣ୍ଟ ବେସିକାଲି ଏଇ ନୂଆ ଭର୍ସନରେ ଆଭେଲେବୁଲ୍ ହେବ। ୱାନ୍ is authentic, ଯେଉଁଟା starting model, second model Evolution, third model ଯେଉଁଟା ରହିଛି ତା ନାଁ ଦିଆଯାଇଛି ଟେକ୍ନୋ, ଆଣ୍ଡ ସବୁଠୁ top of the line model ଯେଉଁଟାକି ଇମୋସନ୍ ବୋଲି କୁହାଯାଉଛି। ଏଥିରେ ତିନିଟା ନୂଆ କଲର୍ ବି ଆଡ଼୍ କରାଯାଇଛି। ଆଉ ବେଷ୍ଟ ପାର୍ଟ is ବର୍ତ୍ତମାନ Renault vehicle, as per the new plan, ଏଥିରେ 3 years 1 lakh kilometer standard warranty available. ଏଟା ଏକ୍ସଟେଣ୍ଡେବୁଲ୍ ହେଇପାରିବ up to 7 years unlimited kilometer, ଯେଉଁଟାକି କଷ୍ଟମର ବେନିଫିଟ୍ ପାଇଁ definitely it is a new step.
ନହେଲେ ଏମିତି କହିବାକୁ ଗଲେ ଲାଇଫ୍ ଟାଇମ୍ ୱାରେଣ୍ଟି କହିପାରିବା?
ବିଲକୁଲ। ଯେତେବେଳେ ଆମେ ଅନଲିମିଟେଡ଼ 7 ଇୟର୍ସ କହୁଛନ୍ତି, ଆଜିକା ଡେଟ୍ରେ ଓନରସିପ୍ର ଯଦି ଆମେ ଟାଇମ୍ ଲାଇନ୍ ଦେଖିବା, ନର୍ମାଲି ଲୋକମାନେ 3 ଟୁ 4 ଇୟର୍ସରେ ଅପଗ୍ରେଡ଼ କରୁଛନ୍ତି। ସୋ
ଆଚ୍ଛା, ଯଦି ସାର୍ ମାଇଲେଜର କଥା ଉଠେ ତ କେତେ?
ଦେଖନ୍ତୁ, ଏଥିରେ ତ ଆମେ ଅଟୋମେଟିକ୍ ଆଉ ମାନୁଆଲ୍ ଦୁଇଟା ଯାକ ଆଭେଲେବୁଲ୍ ହେବ, ଯାହାକୁ ଅଟୋମେଟିକ୍ରେ ଯେଉଁ ମଡ଼େଲ୍ ରହିଛି ତାର ଟପ୍ ଅଫ୍ the line ମଡ଼େଲ୍ରେ ହିଁ ଅଟୋମେଟିକ୍ କେବଳ ଆଭେଲେବୁଲ୍ ହେବ। ବଟ୍ ଏଥିରେ as per ARAI certification 19.76 କିଲୋମିଟରର ମାନୁଆଲ୍ ଟ୍ରାନ୍ସମିସନ୍ ପାଇଁ ସାର୍ଟିଫିକେସନ୍ ଆମ ପାଖରେ available.
Expected to be delivered it by today only, and really thanks to the management and for their cooperation, and I got it in within one days. I really didn't expect get it, and really its model, I thought ki all the features are really excited and really very very proud for having this. Thank you. Thank you.